Hello everyone, welcome to Banita's Odia Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମକର ଚାଉଳ। ମକର ଚାଉଳ କେମିତି ପ୍ରସ୍ତୁତ କରନ୍ତି, ମକର ଚାଉଳ ପାଇଁ କ'ଣ କ'ଣ ଦରକାର, କେଉଁ ପ୍ରୋସେସ୍ରେ ମକର ଚାଉଳ ବନେ। ନର୍ମାଲି ଆମ ଗଞ୍ଜାମ ପଟେ ତ ଏମିତି ବନେ, ଆପଣଙ୍କ ପଟେ ମକର ଚାଉଳ କେଉଁ ଟାଇପ୍ର ବନେ ଆପଣ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ମକର ଚାଉଳ ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର, କେମିତି ମକର ଚାଉଳ ବନେଇବା, ଚାଲନ୍ତୁ ଦେଖିବା। Happy Makar Sankranti to all. ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ। ଦେଖନ୍ତୁ, ମୁଁ ଏଇଠି କିଛି କ୍ଷୀରି ଚାଉଳ ଯେଉଁଟା, ସେଇଟା ବହୁତ ହି ବାସ୍ନା ହୁଏ, ଭଲ ଲାଗେ, ଭିଜେଇକିରି ମୁଁ ଏଇଠି 2 ଘଣ୍ଟା ପାଇଁ ରଖିଦେଇଥିଲି। ତାକୁ ଏବେ ମିକ୍ସି ଜାର୍ରେ ମୁଁ ଟ୍ରାନ୍ସଫର୍ କରୁଛି। ମିକ୍ସି ଜାର୍ରେ ତାକୁ ଟ୍ରାନ୍ସଫର୍ କରିକି ଅଳ୍ପ ଟିକେ ପାଣି ତା ଦେହରେ ଦେବେ, ବେଶୀ ପାଣି ଦେବେନି। ଦରଦରା କରିକି ତାକୁ ଭଲସେ ତାର ପେଷ୍ଟ ବନେଇଦେବା। ପୁରା ଫାଇନ୍ ପେଷ୍ଟ କରିବେନି, ନହେଲେ ମକର ଚାଉଳ ବିଲକୁଲ ଭଲ ଲାଗିବନି। ଟିକେ ଦରଦରା କରିକି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ ହିସାବରେ ମୁଁ କରିଛି। ଆପଣ ଚାହିଁବେ ଯଦି ଚାଉଳ ବାଟିଲା ବେଳକୁ ତା ଦେହରେ ପକାଇ ପାରିବେ, ଆପଣ ଗୋଲମରିଚ, ଗୁଜୁରାତି ପକାଇକି ବାଟି ପାରିବେ, କିନ୍ତୁ ମୁଁ ଅଲଗା ଅଲଗା ସବୁ ପକାଇଛି। ଆପଣମାନେ ଦେଖନ୍ତୁ, ଏଠି ମୋ ଚାଉଳକୁ ମୁଁ ବାଟିଦେଲି। ବାଟିକି ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଲି ଚାଉଳଟା। ଏଠି କିଛି ଗୁଜୁରାତି ଗୁଣ୍ଡ ଦେଇଦେବା। ମୁଁ ଗୋଟେ ଦୁଇଟା ହିଁ ଗୋଲମରିଚ ପକାଇ ଦେଇଥିଲି ଆମର ଚାଉଳ ବଟାରେ, ଆପଣମାନେ ଗୋଟେ ଦୁଇଟା ହିଁ ପକାଇବେ, ତାପରେ ପାଉଡ଼ର ପକାଇବେ, ନହେଲେ ସବୁ ଯାକ ଯଦି ପକାଇବେ ଟିକେ ଛେଚିକି ପକାଇବେ। ଏଠି ଦେଖନ୍ତୁ, କିଛି ଅଦାକୁ ମୁଁ ଏବେ ଛେଚିକି ପକାଇଦେବି। କିଛି ଅଦା ମତଲବ ମୁଁ ଏଇଟା 1 ଇଞ୍ଚ ଅଦା ନେଇଛି। ଆପଣମାନେ ମେଜରମେଣ୍ଟ ସହି ରଖିବେ। ଏତିକି ଫ୍ରୁଟ୍ସ ନେବା ଆମେ: ଅରେଞ୍ଜ, ଆପଲ୍, ବାନାନା, ପୋମୋଗ୍ରାନେଟ୍, ମାନେ ନର୍ମାଲି ଆମର ଯେଉଁ ଫ୍ରୁଟ୍ସ ହୋଇଥାଏ, ଆପଣମାନଙ୍କ ପସନ୍ଦରେ ଆପଣମାନେ ନେଇପାରିବେ। ଦେଖନ୍ତୁ, କିଛି ନଡ଼ିଆକୁ ମୁଁ ଏଇଠି ଭଲସେ କୋରି ଦେଇଛି, କୋରିକି ନେଇଗଲି। ଏଠି ଦୁଇ ପ୍ରକାର ଅଙ୍ଗୁର ନେଇଯାଇଛି ମୁଁ ଏଠି। ଏଇଟା କମଳା ନେଇଯାଇଛି ମୁଁ ଅଳ୍ପ ଟିକେ। ଏବେ ଏଇଠି ନେଇଯିବି ମୁଁ ଆପଲ୍ ନେଇଗଲି ଏଠି ମୁଁ। ଏବେ ଗୋଟେ ଏଠି ମୁଁ ବାନାନା ନେଇଯାଇଛି। ମୁଁ ଏଠି ଅଧା ବାନାନା ନେଇଛି, ଚେରି କୋଳି ମୁଁ ନେଇଯାଇଛି ଏଠି। ଆପଣ ଆପଣଙ୍କ ପସନ୍ଦରେ ଫ୍ରୁଟ୍ସ ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ପୋମୋଗ୍ରାନେଟ୍ ନେଇଯାଇଛି। କିଛି ପୋମୋଗ୍ରାନେଟ୍ ମୁଁ ବଞ୍ଚେଇକି ରଖିଛି, କାହିଁକି ଉପରେ ଗାର୍ନିସ୍ ପାଇଁ ଦରକାର ହେବ ମୋତେ, ସେଥିପାଇଁ ମୁଁ କିଛି ପୋମୋଗ୍ରାନେଟ୍ ବଞ୍ଚେଇକି ରଖିଛି। ଏବେ ଦେଖନ୍ତୁ, ସବୁ ଫ୍ରୁଟ୍ସ ମୋର ମୁଁ ସାଙ୍ଗରେ ଆଡ଼୍ କରିଦେଲି। ଆପଣ ଆପଣଙ୍କ ପସନ୍ଦ ହିସାବରେ ଫ୍ରୁଟ୍ସ ଆଡ଼୍ କରିପାରିବେ, କିନ୍ତୁ ନର୍ମାଲି ମୁଁ ଯେତିକି ଜାଣିଛି ପିଲାରୁ 9 ପ୍ରକାର, 6 ପ୍ରକାର, 13 ପ୍ରକାର ଫଳ ପକାନ୍ତିନି। ସେଇଟା ଆପଣମାନେ ଧ୍ୟାନ ରଖିବେ, ରଖିକିରି ଫଳ ଗୁଡ଼ାକ ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏଇଟା ଭଲସେ ମିକ୍ସ କରିଦେଲି ଫଳ ଗୁଡ଼ାକ ଆଡ଼୍ କରିକିରି। ଆପଣମାନେ ଭାବନ୍ତୁନି କି ଏଇଟା ମାନେ ବେଶୀ ଥିକ୍ ହେଇଗଲା କହିକି, କାହିଁକି ନା ଏଇଟା ବେଶୀ ଥିକ୍ ହେଇନି। ଆ ଦେହରେ ଆହୁରି ଆଡ଼୍ କରିବି ଆଗକୁ ଯାଇକିରି। ଦେଖନ୍ତୁ, ଇନଗ୍ରିଡ଼ିଏଣ୍ଟ ମତଲବ ଆଗକୁ ମୁଁ ଏଠି ଆଡ଼୍ କରିବି ଚିନି, କାହିଁକି ସବୁ ଗୁଡ଼ାକ ପଡ଼ିଗଲା, ଚିନି ହିଁ ଅଛି, ପଡ଼ିନି। ଆପଣ ଏଇଟା ଆଖୁ ବି ପକାଇ ପାରିବେ। ମୁଁ ତ ଆଖୁଟା ଭୁଲି ଯାଇଛି, ସେଥିପାଇଁ ମୁଁ ଲାଷ୍ଟରେ ହିଁ ଆଖୁଟା ଆଡ଼୍ କରିଛି। ଏଠି ଦେଖନ୍ତୁ, ଚିନିକୁ ମୁଁ ଏଠି ପକାଇଦେଲି। ଚିନିକୁ ପକାଇକି ଭଲସେ ଚିନିକୁ ମିକ୍ସ କରିଦେଲି। ଚିନି ମିକ୍ସ କଲା ପରେ ଦେଖନ୍ତୁ କେମିତି ଜଷ୍ଟ ଟିକେ ଜୁସି ଟାଇପ୍ର ହେଇଗଲା। ଏବେ ଦେଖନ୍ତୁ, ମୁଁ କିଛି ଆପଲ୍ ଏଠି ଗାର୍ନିସ୍ କରୁଛି। ଆପଣମାନେ ଆପଣଙ୍କ ପସନ୍ଦ ହିସାବରେ ଆପଣ ଫ୍ରୁଟ୍ସ ଟିକେ ଗାର୍ନିସ୍ କରିପାରିବେ, ନହେଲେ ଏମିତି କରିକି ଆପଣ ପୂଜା କରିପାରିବେ, ଘରେ ଖାଇପାରିବେ। ମୁଁ ତ ପୂଜା କରିବି ଏଇଟା, ଫିର୍ ବି ମୁଁ ଗାର୍ନିସ୍ କରିଦେଉଛି। ଗାର୍ନିସ୍ କରିକି ଟିକେ ସୁନ୍ଦର କରିକି ଭଗବାନଙ୍କୁ ପୂଜା କରିଦେବି। ଦେଖନ୍ତୁ, ମକର ଚାଉଳଟା ଆକ୍ଚୁଆଲି ଭଲ ଲାଗେ ଖାଇବା ପାଇଁ। ଏମିତି କିଏ କିଏ ପଚାରନ୍ତି ମୋର ଫ୍ରେଣ୍ଡ ମାନେ କି କଞ୍ଚା ଚାଉଳ ବଟାଟା ସେଇଟା କେମିତି ଖାଅ ତୁମମାନେ? ମୁଁ କହିଲି ଗୋଟେ ଦିନ ଏ ପ୍ରୋସେସ୍ରେ ବନେଇକି ତୁମମାନଙ୍କୁ ଖୁଆଇବି, ତାହେଲେ ତୁମମାନେ ଟେଷ୍ଟ କରିବ, ମୋତେ କହିବ ଭଲ ଲାଗୁଛି କି ନାହିଁ। ସେଥିପାଇଁ ମୋ ଫ୍ରେଣ୍ଡମାନଙ୍କୁ ବି ମୁଁ କିଛି ଏଇଟା ସେମାନଙ୍କୁ ବି କିଛି ସେମାନଙ୍କ ସାଙ୍ଗେ ସେୟାର କରିବି, ତାକି ସେମାନେ ବି ଟେଷ୍ଟ ଜାଣିପାରିବେ ଆମ ଓଡ଼ିଶାରେ କେଉଁ ଟାଇପ୍ର ଟେଷ୍ଟ ସବୁ ଜିନିଷ ମିଳେ, କେଉଁ ଟାଇପ୍ର ଟେଷ୍ଟ ରହେ। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତାକି ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଫଟାଫଟ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇ ଆସିବ। ଆପଣମାନେ ମୋ ଭିଡ଼ିଓକୁ ଦେଖିପାରିବେ, ରେସିପି ବନେଇ ପାରିବେ ଦେଖିକିରି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓରେ। Take care, bye.